ଭୁବନେଶ୍ୱର ମହାନଗର ନିଗମର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଶାରଦୀୟ ଅଭିନନ୍ଦନ।
ଆଜ୍ଞା, କ'ଣ କହିବେ, ଯେଉଁଭଳି ବିଜେଡ଼ିର ଜନସମ୍ପର୍କ ଯାତ୍ରା ଚାଲିଛି, ତାକୁ କଂଗ୍ରେସର ଘର ଘର କଂଗ୍ରେସ ଯେଉଁ ଯାତ୍ରା ହେଉଛି ବର୍ତ୍ତମାନ ଚ୍ୟାଲେଞ୍ଜ ଦେଉଛି, କେମିତି ଦେଖୁଛନ୍ତି?
ବିଜେଡ଼ିର ଯେଉଁ ଘର ଘର, ବିଜେଡ଼ିର ଯେଉଁ ଜନସମ୍ପର୍କ ଯାତ୍ରା ଚାଲିଛି, ପ୍ରତିଦିନ ନ୍ୟୁଜ୍ ପେପର ହେଉ, ମିଡ଼ିଆରେ ହେଉ, ପ୍ରତିଦିନ ଦେଖିବେ ତାଙ୍କର ପ୍ରତି କନଷ୍ଟିଚୁଏନ୍ସିରେ ତିନି ଭାଗ ଚାରି ଭାଗ ହେଇକି ପିଟାପିଟି ହେଉଛନ୍ତି। କଂଗ୍ରେସର ଘର ଘର ହାତ ଘର ଘର କଂଗ୍ରେସ ଯେଉଁ କାର୍ଯ୍ୟକ୍ରମ ସୁଚାରୁ ରୂପେ ଚାଲିଛି, ସବୁ ଜିଲ୍ଲାରେ ଭଲ ରେସ୍ପଣ୍ଡ ହେଉଛି। ଏବଂ ଆମର ବି ଯେଉଁ ଆମ ଲାଷ୍ଟ ଡେଟ୍ କେତେ ତାରିଖ ଥିଲା? 15 ତାରିଖ ଯେଉଁ ଥିଲା, ଅକ୍ଟୋବର 15, ସେଇଟା ବି ଏକ୍ସଟେନସନ୍ ହେଇଛି। ସେଇଟା ନଭେମ୍ବର ପର୍ଯ୍ୟନ୍ତ, ନଭେମ୍ବର ସେକେଣ୍ଡ ୱିକ୍ ପର୍ଯ୍ୟନ୍ତ। ପର୍ଟିକୁଲାର ଡେଟ୍ଟା କହିନାହାନ୍ତି, କିନ୍ତୁ ନଭେମ୍ବର ସେକେଣ୍ଡ ୱିକ୍ ପର୍ଯ୍ୟନ୍ତ ସେଇଟା ଏକ୍ସଟେନସନ୍ ହେଇଛି। ଆଉ ଯେତିକି ବାକି ରହିଯାଇଛି ସାରା ଓଡ଼ିଶାରେ ସବୁ ଜିଲ୍ଲା ସଭାପତିମାନେ ନିଶ୍ଚିନ୍ତ ଘର ଘର ହାତ ଘର ଘର କଂଗ୍ରେସ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ କରିବେ।
ଭାରତ ଯୋଡ଼ ଯାତ୍ରା ଯେଉଁଭଳି ପ୍ରଭାବ ଦେଇଥିଲା ଦେଶରେ, ଲାଗୁଛି ଓଡ଼ିଶାରେ ଯେଉଁ ଘର ଘର କଂଗ୍ରେସ ଚାଲିଛି ପ୍ରଭାବ ରହିବ, ଯେହେତୁ ବିନା କେନ୍ଦ୍ରୀୟ ନେତାଙ୍କ ଦ୍ୱାରା ଚାଲିଛି?
ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ଯାତ୍ରା ସମାପ୍ତ ପରେ ବର୍ତ୍ତମାନ ସାରା ଭାରତରେ ରାହୁଲ ଗାନ୍ଧୀଙ୍କ ପ୍ରତି ଯେଉଁ ଜନସମର୍ଥନ ବୃଦ୍ଧି ପାଇଛି, ସେଇଟା ସାରା ଭାରତବାସୀ ଜାଣନ୍ତୁ। ତାର ଏକ୍ଜାମ୍ପଲ୍ ହେଲା କର୍ଣ୍ଣାଟକ ଇଲେକ୍ସନ୍। ଆଗକୁ ଏଇ ଯେଉଁ ପାଞ୍ଚଟା ଷ୍ଟେଟ୍ର ଇଲେକ୍ସନ୍ ଅଛି, ପାଞ୍ଚଟାକ ଷ୍ଟେଟ୍ରେ କଂଗ୍ରେସ ଜିତିବ। ନିଶ୍ଚିନ୍ତ ଭାବେ କଂଗ୍ରେସ ସରକାର କରିବ ପାଞ୍ଚଟା ରାଜ୍ୟରେ।
ବିଜେପି ଏବେ ଗୋଟେ ଅଫର୍ ଦେଇଛି, ଯଦି ବିଜେପିକି ଆପଣ କିଏ ଭୋଟ ଦିଅନ୍ତି, ଭୋଟରମାନେ ଭୋଟ ଦିଅନ୍ତି, ତାହେଲେ ବିଜେପି ତାଙ୍କୁ 3 ମାସର ରିଚାର୍ଜ ଫ୍ରି ଦେବ ବୋଲି ଗୋଟେ ଅଫର୍ ଦେଇଛି।
ସେ ସବୁ ସେ ହେଲେ ମାନେ ବିଜେପି ଦଳ କ'ଣ, ଯେତେବେଳେ ସରକାରକୁ ଆସିବା ପୂର୍ବରୁ 500 ଟଙ୍କାରେ ଗ୍ୟାସ୍ ଦେବ, 40 ଟଙ୍କାରେ ପେଟ୍ରୋଲ ଦେବ, 40 ଟଙ୍କାରେ ଡିଜେଲ ଦେବ, ଏମିତି କହିଥିଲା। ଲୋକଙ୍କୁ ଭକୁଆ ବନେଇକି ଭୋଟ ନେଇଥିଲା।
ଯେଉଁଟାକି ବିଗତ ଦିନରେ କଂଗ୍ରେସ ଦେଉଥିଲା ସେତିକି ଦାମ।
ଆଉ କଂଗ୍ରେସ ତ ସବୁ ସ୍କିମ୍ କଂଗ୍ରେସ କରିଛି। ଯେତେ ସ୍କିମ୍ ଦେଖୁଛ ସବୁ କଂଗ୍ରେସ କରିଛି।
ତେବେ ଯେଉଁ ବିନା କେନ୍ଦ୍ର ନେତାରେ ଚାଲିଛି, ଯେଉଁ ଘର ଘର କଂଗ୍ରେସ ଚାଲିଛି, ଭୁବନେଶ୍ୱରରେ ତା ପ୍ରଭାବଟା ଲାଗୁଛି ରହିବ?
ନିଶ୍ଚିନ୍ତ ଭାବେ ରହିବ। ଆଗକୁ ବହୁତ ଜଲ୍ଦି ଆମର ଅଖିଳ ଭାରତ କଂଗ୍ରେସ କମିଟିର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଜୀ, ରାହୁଲ ଗାନ୍ଧୀଜୀ, ପ୍ରିୟଙ୍କା ଗାନ୍ଧୀଜୀ ଓଡ଼ିଶା ଗସ୍ତରେ ଆସିବେ। ସେମାନେ ଆସିଲା ପରେ ନିଶ୍ଚିନ୍ତ ଭାବରେ କଂଗ୍ରେସର ମହଲ ଚାରିଆଡ଼େ ଓଡ଼ିଶା ସାରା ବ୍ୟାପିବ।